ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नम ॐ विष्णुपादाय कृष्णपृष्ठाय भूतले श्रीमते भक्तिवेदान्तस्वामिन इति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। मुखं करोति वाचालपङ्गुलङ्घयति गिरिं यत्कृत्पातमहं वन्दे परमानन्दमाधव श्रीचैतन्येश्वरं श्रीगुरुदीनतारिणं। नम ॐ विष्णुपादाय कृष्णपृष्ठाय भूतले श्रीमते जयपताका स्वामिने। ହରେ କୃଷ୍ଣ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏ ମୋର ଦାମୋଦର କାର୍ଯ୍ୟକ୍ରମରେ ସ୍ୱାଗତ। ଆପଣମାନେ ଆଗରୁ ଶୁଣି ଆସୁଛନ୍ତି ଏ ଧାରାବାହିକ ଦାମୋଦର ଲୀଳାର ଚର୍ଚ୍ଚା। ତେଣୁ ଆପଣମାନେ ଗତକାଲି ଶ୍ରବଣ କରିଥିଲେ ଯେ କିଭଳି ଭାବରେ ନାରଦ ମୁନି ଶାପ ଅଭିଶାପ ଦେଲା ପରେ ସେମାନେ ବୃକ୍ଷ ଯୋନି ଲାଭ କରିଥିଲେ ଏବଂ ଭଗବାନ ଯେତେବେଳେ ମାତା ଯଶୋଦା ତାଙ୍କୁ ବାନ୍ଧି ଦେଇ ଚାଲି ଯାଇଥିଲେ, ସେତେବେଳେ କିଭଳି ଭାବରେ ଭଗବାନ ଗୁରୁଣ୍ଡି ଗୁରୁଣ୍ଡି ଯାଇ ସେଇ ଯେଉଁ ଜାମଳା ଅର୍ଜୁନ ଗଛ ତାର ମଧ୍ୟବର୍ତ୍ତୀ ଜାଗାରେ ଭଗବାନ ଚାଲି ଯାଉଛନ୍ତି, କିନ୍ତୁ ଅଟକି ଯାଉଛି ଉଦୁଖୁଲ। ତାପରେ ଭଗବାନ କ'ଣ କରୁଛନ୍ତି ସେ ଲୀଳା ଆମେ ଆଜି ଶ୍ରବଣ କରିବା। ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଏଇ କଥା ଶ୍ରବଣ କରୁଛନ୍ତି। ତ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଶ୍ରୀମଦ୍ ଭାଗବତମରେ କହୁଛନ୍ତି, ଭଗବାନ ଯେତେବେଳେ ସେଇ ଯେଉଁ ଦୁଇ ଗଛର ଗଣ୍ଡି ମଧ୍ୟବର୍ତ୍ତୀ ସ୍ଥାନ ଦେଇ ଚାଲି ଯାଉଛନ୍ତି, ସେତେବେଳେ ଏଇ ଉଦୁଖୁଲଟି ଅଟକି ଯାଉଛି ଏବଂ ଭଗବାନ ଯେତେବେଳେ ପୁନର୍ବାର ତାକୁ ଟାଣୁଛନ୍ତି, ସେଇ ଉଦୁଖୁଳ ଗଛର ଆରପଟେ ଏବଂ ଅନ୍ୟପଟରେ ଭଗବାନ ଯେତେବେଳେ ଭଗବାନ ପୁନର୍ବାର ଟାଣୁଛନ୍ତି, ସେତେବେଳେ ପ୍ରଚଣ୍ଡ ଶବ୍ଦ ସହିତ ଗଛ, ସମ୍ପୂର୍ଣ୍ଣ ଗଛ ଦୁଇଟି ତାଙ୍କର ଗଣ୍ଡି ଶାଖା ପ୍ରଶାଖା ସବୁକିଛି ସହିତ ସମୂଳ ଉପୁଡ଼ି ଯାଇ ଯେତେବେଳେ ପ୍ରଚଣ୍ଡ ଭୟଙ୍କର ଶବ୍ଦ ସହିତ ଭୂମିସ୍ଥ ହେଉଛି, ତଳେ ପଡ଼ିଯାଉଛି, ସେତେବେଳେ ଥରି ଉଠୁଛି ମେଦିନୀ, ସବୁକିଛି କମ୍ପମାନ ହେଉଛି, ସମସ୍ତେ ଭୟଭୀତ ହେଇ ପଡ଼ୁଛନ୍ତି। କ'ଣ ହେଲା, କ'ଣ ହେଲା? ବନ୍ୟା ନାହିଁ, ବାତ୍ୟା ନାହିଁ, କିଛି ତ ନାହିଁ, ଝଡ଼ ତୋଫାନ ନାହିଁ, ଏଭଳି ଭାବରେ କିଭଳି ଭାବରେ ଏ ବୃହତ ଦୁଇଟି ବୃକ୍ଷ, ବିରାଟ ବୃକ୍ଷ ଦ୍ୱୟ କିଭଳି ଭାବରେ ତଳେ ଖସି ପଡ଼ିଲେ? ଯେତେବେଳେ କେହି କିଛି ବୁଝିପାରୁନାହାନ୍ତି, ତନ୍ମଧ୍ୟରେ ସେହି ବୃକ୍ଷ ଦେହରୁ ବାହାରୁଛନ୍ତି ଦୁଇ ଦେବ, ଦୁଇ ଦେବତା, ଯେଉଁମାନେ କି ଦୀପ୍ତିମାନ, ଯାହାଙ୍କର ଶରୀରରୁ ଛୁଟି ଆସୁଥାଏ ଦୀପ୍ତିମାନ ଉଜ୍ଜ୍ୱଳ ରଶ୍ମି। ତେଣୁ ସେହି ଦେବଦ୍ୱୟ ଯେଉଁ କୁବେରଙ୍କର ଦୁଇ ପୁତ୍ର, ଯେଉଁମାନେ କି ନାରଦଙ୍କର ଅଭିଶାପରୁ ଏ ବୃକ୍ଷ ଯୋନି ପାଇଥିଲେ, ଯେବେ ଏ ବୃକ୍ଷ ଦ୍ୱୟ ଉପୁଡ଼ି ପଡ଼ିଛନ୍ତି, ସେଠୁ ବାହାରି ଆସୁଛନ୍ତି ଏହି ଦୁଇ ଦେବ ଏବଂ ସେମାନେ ତାଙ୍କର ସୁନ୍ଦର, ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି ଯେ ଏତେ ସୁନ୍ଦର ଯେ ଚତୁର୍ଦିଗ, ଚାରିଦିଗରେ, ସବୁ ଦିଗରେ ଆଲୋକରେ ଉଦ୍ଭାସିତ ହେଉଛି ତାଙ୍କ ଶରୀରରୁ ବାହାରୁଥିବା ଯେଉଁ ରଶ୍ମି ଦ୍ୱାରା। ସେମାନେ କ'ଣ କଲେ? ସେମାନେ ଜଡ଼ହସ୍ତ ହୋଇ ଭଗବାନଙ୍କର ସେହି ଦାମୋଦର ଭଗବାନଙ୍କୁ, ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ସେ ପ୍ରଣାମ କରୁଛନ୍ତି ଏବଂ କହୁଛନ୍ତି, ହେ ଭଗବାନ, ହେ କୃଷ୍ଣ। ସେ ସ୍ତୁତି କରୁଛନ୍ତି, ଭଗବାନଙ୍କୁ ସ୍ତୁତି କରୁଛନ୍ତି। କିଭଳି ଭାବରେ ସ୍ତୁତି କରୁଛନ୍ତି ଏ ଶୁକଦେବ ଗୋସ୍ୱାମୀ ତାହା ଭାଗବତରେ ବର୍ଣ୍ଣନା କରୁଛନ୍ତି। କୃଷ୍ଣ କୃଷ୍ଣ ମହାଯୋଗୀ ତ୍ୱମାଦ୍ୟ ପୁରୁଷ ପର ବ୍ୟକ୍ତାବ୍ୟକ୍ତಂ ଇଦಂ ବିଶ୍ୱಂ ରୂପಂ ତେ ବ୍ରାହ୍ମଣା ବିଦୁଃ। କହୁଛନ୍ତି, ହେ କୃଷ୍ଣ, ଭଗବାନଙ୍କୁ ସେ ସମ୍ବୋଧନ କରି କହୁଛନ୍ତି, ହେ କୃଷ୍ଣ, ହେ ଭଗବାନ କୃଷ୍ଣ, ଆପଣ ହେଉଛନ୍ତି ଅଚିନ୍ତ୍ୟ, ଆପଣ ମହାଯୋଗୀ, ଆପଣ ଯୋଉ ପୁରାଣ ପୁରୁଷ, ଆଦି ପୁରୁଷ, ଆପଣ ହେଉଛନ୍ତି ମୂଳ ଭଗବାନ। ଆପଣ ସର୍ବକାରଣର କାରଣ, ଆପଣ ହେଉଛନ୍ତି ବର୍ତ୍ତମାନ ଏବଂ ଭବିଷ୍ୟତର ସବୁକିଛିର କାରଣ। ଆପଣ ଏଇ ଜଡ଼ ଜାଗତିକ ଯୋଉ ସୃଷ୍ଟିର ଉର୍ଦ୍ଧ୍ୱରେ ଅବସ୍ଥିତ। ଜ୍ଞାନୀମାନେ ଜାଣନ୍ତି ଆପଣ ହେଉଛନ୍ତି ସବୁକିଛି, ସବୁକିଛିର ଉଦ୍ଭବ ସ୍ଥଳ, ଆପଣଙ୍କ ଠାରୁ ସବୁକିଛି ଉଦ୍ଭବ ଏବଂ ଆପଣ ହେଉଛନ୍ତି ସ୍ଥୂଳ ମହିର ମହିୟାନ ଅଣୀର ଅଣିୟାନ। ଭଗବାନ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। ତ ନଳକୁବେର ମଣିଗ୍ରୀବ ଏଭଳି ଭଗବାନଙ୍କୁ ପ୍ରଣାମ କରି ଏଭଳି ସ୍ତୁତି କରୁଛନ୍ତି। ଦେଖନ୍ତୁ, ନଳକୁବେର ଏବଂ ମଣିଗ୍ରୀବ ଏଇ ଦୁଇ ଜଣଙ୍କର ପୂର୍ବ ଜନ୍ମର ଯୋଉ ସ୍ମୃତି ବର୍ତ୍ତମାନ ନାରଦ ମୁନିଙ୍କ କୃପାରୁ ବଜାୟ ରହିଛି। ଆମେମାନେ ତ ଗଲା କାଲି ବା ଗଲା ସପ୍ତାହରେ କ'ଣ ହେଇଛି ମନେ ରଖିପାରୁନାହେଁ। ତେଣୁ ଏମାନେ ଶହ ଶହ ହଜାର ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଧରି, ମାନେ ଦେବମାନଙ୍କର ଦେବତାମାନଙ୍କର 100 ବର୍ଷ ଯେ ଆମର ଲୋକୈକ ଏଇ ଜଡ଼ ଜାଗତିକରେ କୋଟି କୋଟି ବର୍ଷ ପରେ ମଧ୍ୟ ତାଙ୍କର ପୂର୍ବ ଜନ୍ମର ସ୍ମୃତିକୁ ସେ ନାରଦ ମୁନିଙ୍କ କୃପାରୁ ମନେ ରଖିପାରିଛନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି। କ'ଣ କହୁଛନ୍ତି? ତ୍ୱମେକ ସର୍ବଭୂତାନାଂ ଦେହସ୍ୱ ଆତ୍ମେନ୍ଦ୍ରିୟେଶ୍ୱରଃ ତ୍ୱମେବ କାଳ ଭଗବାନ ବିଷ୍ଣୁରବ୍ୟୟ ଈଶ୍ୱର ତ୍ୱಂ ମହାନ ପ୍ରକୃତି ସୂକ୍ଷ୍ମା ରାଜା ସତ୍ତ୍ୱ ତମୋମୟୀ ତ୍ୱମେବ ପୁରୁଷୋଧ୍ୟକ୍ଷଃ ସର୍ବକ୍ଷେତ୍ର ବିକାରବିତ୍। ହେ ପରମ ପୁରୁଷ ଭଗବାନ, ଆପଣ ସମସ୍ତଙ୍କର ନିୟନ୍ତ୍ରଣକର୍ତ୍ତା। ଏହି ଶରୀର, ଜୀବନ, ଅହଙ୍କାର, ଇନ୍ଦ୍ରିୟ ସମୟ ସମୂହ ସବୁକିଛି ଏବଂ ପ୍ରତ୍ୟେକ ଜୀବ ଆପଣଙ୍କର ଅଂଶ ବିଶେଷ। ହେ ପରମ ପୁରୁଷ ଭଗବାନ ବିଷ୍ଣୁ, ଆପଣ ଅବ୍ୟୟ, ଆପଣ ସର୍ବନିୟନ୍ତା, ଆପଣ ସର୍ବକାରଣର କାରଣ, ବର୍ତ୍ତମାନ ଭୂତ ଭବିଷ୍ୟତ ସବୁ କିଛିର କାରଣ। ଆପଣ ଏଇ ଭୂତ ପ୍ରକୃତି ଯାହା ଏଇ ତିନ ରଜ ସତ୍ୱ ରଜ ତମ ଏଇ ତିନି ଗୁଣରେ ଗଠିତ, ତେଣୁ ଆପଣଙ୍କ ଠାରୁ ଏଇ ସବୁ କିଛି, ଏଇ ଭୂତ ପ୍ରକୃତି, ଏଇ ଅନ୍ଧ ଅଜ୍ଞାନ ସବୁ କିଛି ଆପଣଙ୍କ ଠାରୁ ସୃଷ୍ଟି। ଆପଣ ହେଉଛନ୍ତି ମୂଳ କାରଣ ଏ ଜଡ଼ ଜଗତର, ଦୃଶ୍ୟ ଜଗତର ଉତ୍ପତ୍ତିର ମୂଳ କାରଣ। ଆପଣ ପରମାତ୍ମା, ସେଥିପାଇଁ ସମସ୍ତ ଜୀବଙ୍କ ମଧ୍ୟରେ ଆପଣ ହିଁ ବିଦ୍ୟମାନ ଅଟନ୍ତି। ହେ ପ୍ରଭୁ, ଏଇଭଳି ସେମାନେ ପ୍ରାର୍ଥନା କରୁଛନ୍ତି। ଏହି କଥା ଅନୁକୂଳ ସେହି କଥା ଭଗବାନ ଅର୍ଜୁନଙ୍କୁ ମଧ୍ୟ ଭଗବତ ଗୀତାରେ କହୁଛନ୍ତି, ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ, ଭଗବାନ ସମସ୍ତଙ୍କ ହୃଦୟରେ ନିବାସ କରନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟସେ ଅର୍ଜୁନ ତିଷ୍ଠତି। ଭଗବାନ ମଧ୍ୟ ଅର୍ଜୁନଙ୍କୁ ସେଇ କଥା, ଏଇ ଏକା କଥା କହିଛନ୍ତି ଯେ ପ୍ରତ୍ୟେକ ଜୀବଙ୍କ ହୃଦୟରେ ସେ ନିବାସ କରନ୍ତି। ପୁନଃ ନଳକୁବେର ଏବଂ ମଣିଗ୍ରୀବ ପ୍ରାର୍ଥନା କରି କହୁଛନ୍ତି, ହେ ଭଗବାନ, ଆପଣ ଏଇ ସୃଷ୍ଟିର ପ୍ରାରମ୍ଭରୁ ଥିଲେ, ତେଣୁକରି କିଏ ଯେଇ ଏ ନଶ୍ୱର ଶରୀରରେ ବଦ୍ଧ ହୋଇଛି, ସେ କିଭଳି ଭାବରେ ଆପଣଙ୍କୁ ବୁଝିପାରିବ? ଆପଣ ତ ସୃଷ୍ଟିରୁ ପ୍ରାରମ୍ଭରେ ଥିଲେ, ବର୍ତ୍ତମାନ ରହିଛନ୍ତି ଏବଂ ରହିବେ ମଧ୍ୟ। ଭଲା ଏଇ ନଶ୍ୱର ଶରୀରରେ ବଦ୍ଧ ଯୋଉ ଜୀବ କିଭଳି ଭାବରେ ଆପଣଙ୍କୁ ବୁଝିପାରିବ? ଭଗବାନ ଆପଣଙ୍କୁ ମାନେ ସେମାନେ କହୁଛନ୍ତି, ନଳକୁବେର ମଣିଗ୍ରୀବ କହୁଛନ୍ତି, ଭଗବାନଙ୍କୁ ବୁଝିବା ଦୁଷ୍କର, ଏତେ ସହଜ ନୁହଁ। ଆଉ ସେଇ କଥା ଆମର ଭକ୍ତିର ରସାମୃତ ସିନ୍ଧୁରେ ମଧ୍ୟ କୁହାଯାଇଛି। ଅତଃ ଶ୍ରୀକୃଷ୍ଣ ନାମାଦି ନ ଭବେତ ଗ୍ରାହ୍ୟମିନ୍ଦ୍ରିୟୈ। ଆମର ଏଇ ଜଡ଼ ଇନ୍ଦ୍ରିୟ ସାହାଯ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ, ଗୁଣ, ଲୀଳା, ରୂପ, ଧାମ ଏସବୁ କିଛି ଆମେ ବୁଝିବା ସମ୍ଭବପର ନୁହେଁ। ତାହେଲେ କିଭଳି ଭାବରେ ବୁଝିବାକୁ ହବ? ତାହେଲେ ସେବନ ମୁଖେ ହି ଜିହ୍ୱାଦୌ, କେବଳ ଜିହ୍ୱା ଦ୍ୱାରା ପ୍ରଥମେ ଏଇ ଆମର ଜିହ୍ୱାକୁ ବ୍ୟବହାର କରି, ସେବନ ମୁଖେ ଜିହ୍ୱା ଦ୍ୱାରା ସେବା କରି, ସ୍ୱୟଂ ଏବ ସ୍ଫୁରତ୍ୟତ। ତ ଜିହ୍ୱା ଦ୍ୱାରା କିଭଳି ସେବା ହୁଏ? ଭଗବାନଙ୍କର ପ୍ରସାଦ ଗ୍ରହଣ କରନ୍ତୁ ଏବଂ ଭଗବାନଙ୍କର ହରିନାମ ଉଚ୍ଚାରଣ କରନ୍ତୁ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନଙ୍କର ନାମର ସେବା, ଭଗବାନଙ୍କର ପ୍ରସାଦ ସେବା। ଭୋଜନ କରନ୍ତୁ ଆଉ ଭଜନ କରନ୍ତୁ। ଏଭଳି କରିବା ଦ୍ୱାରା ଭଗବାନ କହୁଛନ୍ତି, ଏମାନେ ଶାସ୍ତ୍ରରେ କୁହାଯାଇଛି ସ୍ୱୟଂ ଏବ ସ୍ଫୁରତ୍ୟଦ, ଭଗବାନ ଆମ ପାଖେ, ଆମ ସମ୍ମୁଖରେ ସେ ତାଙ୍କୁ ନିଜକୁ ପ୍ରକାଶିତ କରିବେ। ତେଣୁ ନଳକୁବେର ମଣିଗ୍ରୀବ ଏଇ କଥା ମଧ୍ୟ କହୁଛନ୍ତି କି ଭଗବାନ ଆପଣଙ୍କୁ ଏହି ବଦ୍ଧ ଦେହଧାରୀ କିଭଳି ଭାବରେ, ବଦ୍ଧ ଶରୀରରେ ଯୋଉ ଥିବା ଦେହଧାରୀ କିଭଳି ଭାବରେ ବୁଝିପାରିବ। ତେଣୁ ଏଇଟା ହଉଛି ଭଗବାନ କହିଛନ୍ତି ଭଗବତ ଗୀତାରେ ଯେ କେବଳ ଭକ୍ତ ହିଁ ମତେ ବୁଝିପାରିବ। ଭକ୍ତ୍ୟା ମାମ ଅଭିଜାନତି, ଯେଉଁମାନେ ଭକ୍ତି ଭାବରେ ରହିଥିବେ ସେମାନେ କେବଳ ହିଁ ମତେ ବୁଝିପାରିବେ, ଅନ୍ୟତ୍ର ନୁହେଁ। ଅନ୍ୟ କୌଣସି ଉପାୟରେ ଭଗବାନଙ୍କୁ ବୁଝାଯାଇ ପାରିବ ନାହିଁ। ବେଦ ପାଠ କରି ବୁଝାଯାଇ ପାରିବ ନାହିଁ। ବ୍ରହ୍ମାଜୀ କହୁଛନ୍ତି ବେଦେଶୁ ଦୁର୍ଲଭ। ବେଦେଶୁ ଦୁର୍ଲଭ ମାନେ ବେଦ ଦ୍ୱାରା ବେଦ ପାଠ କରି ଭଗବାନ ଜାଣିବା କଷ୍ଟ, ଦୁର୍ଲଭ ବେପାର। କିନ୍ତୁ ଅଦୁର୍ଲଭ ଆତ୍ମଭକ୍ତ, ଯେଉଁମାନେ ଭଗବାନଙ୍କର ନିଜ ଭକ୍ତ ସେମାନଙ୍କ ପାଇଁ ଏ ଭଗବାନଙ୍କୁ ବୁଝିବା ଅଦୁର୍ଲଭ। ତାର ଅର୍ଥ ହେଲା ସୁଲଭ। ଭକ୍ତମାନଙ୍କ ପାଇଁ ତାହା ସୁଲଭ, ଯେଭଳି ସୁଲଭ ଥିଲା ମାତା ଯଶୋଦାଙ୍କ ପାଇଁ। ତେଣୁ ଆମେମାନେ ବୁଝିବା ଦରକାର କିଭଳି କେବଳ ଭକ୍ତି ମାଧ୍ୟମରେ ଭଗବାନଙ୍କୁ ଜଣାଯାଇପାରେ, କେବଳ ଭକ୍ତିମୟ ସେବା ମାଧ୍ୟମରେ। ତ ଭଗବାନ ସେ କଥା କହୁଛନ୍ତି ଏ 18 ଅଧ୍ୟାୟର 55 ନମ୍ବର ଶ୍ଲୋକରେ, ଭକ୍ତ୍ୟା ମାମ ଅଭିଜାନାତି ୟାବାନ ୟଶ୍ଚସ୍ମି ତତ୍ତ୍ୱତଃ ତତୋ ମାମ ତତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ। ତ ଭଗବାନଙ୍କୁ ଯଦି ଆମେ ଭକ୍ତିମୟ ସେବା ମାଧ୍ୟମରେ ଜାଣିବା ଏବଂ ଭଗବାନଙ୍କୁ ପୂର୍ଣ୍ଣ ତତ୍ତ୍ୱ ଜ୍ଞାନ ସହିତ ଜାଣିବା, ତେବେ ଜଣେ କେହି ଭଗବାନଙ୍କର ସେହି ଦିବ୍ୟ ଧାମରେ ପ୍ରବେଶ କରିପାରିବ। ତେଣୁ ଭଗବାନ ସାଧାରଣତଃ କାହା ସମ୍ମୁଖରେ ପ୍ରକାଶିତ ହୁଅନ୍ତି ନାହିଁ। ଏଇ ଅଭକ୍ତମାନଙ୍କ ସାମ୍ନାରେ ଭଗବାନ ପ୍ରକାଶିତ ହୁଅନ୍ତି ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି ଭଗବତ ଗୀତାରେ, ନା ଅହଂ ପ୍ରକାଶ୍ୟ ସର୍ବସ୍ୟ ଯୋଗ ମାୟା ସମାବୃତ। ସେ ସମସ୍ତଙ୍କ ସାମ୍ନାରେ ପ୍ରକାଶିତ ହୁଅନ୍ତି ନାହିଁ, ସେ ଯୋଗ ମାୟା ଦ୍ୱାରା ଆବୃତ ରହିଥାନ୍ତି। ତେଣୁ ସେଥିପାଇଁ ଦେଖନ୍ତୁ, ଯେମିତି କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ ଅର୍ଜୁନ ଜାଣିଥିଲା ଭଗବାନ ବୋଲି, କିନ୍ତୁ ଦୁର୍ଯ୍ୟୋଧନ ଜାଣିପାରୁନଥିଲା। ଯଦିଓ ବା ସେ ଦେଖୁଛନ୍ତି, ସେ ଜାଣିପାରୁନଥିଲେ ଯେ ଭଗବାନ ଅଛନ୍ତି ବୋଲି। ତେଣୁ ଏଇଭଳି ପ୍ରକାର ଆମକୁ ବୁଝିବାକୁ ପଡ଼ିବ, ଭଗବାନ କେବଳ ଭକ୍ତି ମାଧ୍ୟମରେ ବୁଝିବାକୁ ପଡ଼ିବ। ଯେଭଳି ନଳକୁବେର ଏବଂ ମଣିଗ୍ରୀବ ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ଏଇସବୁ କଥା କହୁଛନ୍ତି ଯେ ଭଗବାନ ଆପଣ ସବୁ କିଛି, କୃଷ୍ଣ ହଉଛନ୍ତି ପ୍ରତ୍ୟେକ ଜିନିଷ ଆମେ ଯାହା ବି ଦେଖୁଛେ ସବୁ କୃଷ୍ଣମୟ, ସର୍ବ ଖଳବିଦମ ବ୍ରହ୍ମ। ତେଣୁ ଏଇଭଳି ଭାବରେ ଆମେ ବୁଝିବା ଦରକାର, ଅନ୍ୟତ୍ର ନୁହେଁ। ଏ ଦୁନିଆରେ ଯାହା କିଛି ରହିଛି, ଈଶାବାସ୍ୟମିଦଂ ସର୍ବಂ ଯତ୍ କିଞ୍ଚିତ ଜଗତ୍ୟାଂ ଜଗତ, ସବୁ କିଛି ଭଗବାନଙ୍କର, ଯାହା ବି କିଛି ରହିଛି ସବୁ କିଛି ଭଗବାନଙ୍କର। ତ ଭଗବାନ ଏଇ ଜଗତକୁ ସୃଷ୍ଟି କରିଛନ୍ତି ଏବଂ ଏଇ ଜଗତକୁ ଧାରଣ କରୁଛନ୍ତି, ପୋଷଣ କରୁଛନ୍ତି, ସବୁ କିଛି କରୁଛନ୍ତି। ତ ସବୁ କିଛି କୃଷ୍ଣଙ୍କ ର ଆଶ୍ରୟରେ, ଆଉ ସବୁ କିଛି ମଧ୍ୟ କୃଷ୍ଣ। କିନ୍ତୁ କୃଷ୍ଣ କଣ କହୁଛନ୍ତି, ଏଇ କଥା ମଧ୍ୟ ଭଗବତ ଗୀତାରେ କହୁଛନ୍ତି ନବମ ଅଧ୍ୟାୟରେ ଯେ ମୟା ତତମିଦಂ ସର୍ବಂ ଜଗତ ଅବ୍ୟକ୍ତ ମୂର୍ତ୍ତିନା ମତସ୍ଥାନି ସର୍ବଭୂତାନି ନ ଚାହଂ ତେଷୁ ଅବସ୍ଥିତଃ। ତ ଭଗବାନ କହୁଛନ୍ତି ସବୁ କିଛି ତାଙ୍କଠାରେ ଅବସ୍ଥିତ। ପୁଣି ନଳକୁବେର और ମଣିଗ୍ରୀବ ପୁନର୍ବାର ସ୍ତୁତି କରି ଭଗବାନ କହୁଛନ୍ତି, ତସ୍ମୈ ତୁଭ୍ୟଂ ଭଗବତେ ବାସୁଦେବାୟ ବେଧସେ ଆତ୍ମଦ୍ୟୁତା ଗୁଣୈଶ୍ଛନ୍ନ ମହିମ୍ନେ ବ୍ରହ୍ମଣେ ନମଃ। ହେ ଭଗବାନ, ଆପଣଙ୍କର ସବୁ ଗୁଣ ଗୁଡ଼ିକ ଆପଣଙ୍କର ଶକ୍ତି ଦ୍ୱାରା ଆଚ୍ଛାଦିତ, ସେଥିପାଇଁ ତ ଲୋକମାନେ ବୁଝିପାରୁନାହାନ୍ତି। ଆପଣ ହିଁ, ସେମାନେ କହୁଛନ୍ତି, ହେ ଭଗବାନ, ଆପଣ ହେଉଛନ୍ତି ପୂର୍ଣ୍ଣ ପୁରୁଷୋତ୍ତମ, ଆପଣ ହେଉଛନ୍ତି ସଂକର୍ଷଣ ଏବଂ ସମସ୍ତ ଚତୁର୍ବ୍ୟୁହ ବାସୁଦେବ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ ଏମାନଙ୍କର ହେଉଛନ୍ତି ସୃଷ୍ଟି। ଆପଣଙ୍କ ଠାରୁ ସବୁକିଛି ବାହାରିଛି, କାରଣ ଆପଣ ଯେହେତୁ ସବୁକିଛିର ମୂଳ, ସବୁକିଛି ଆପଣଙ୍କ ଠାରୁ ଉତ୍ପତ୍ତି ହେଉଛି। ସେଥିପାଇଁ ହେ ପରମ ବ୍ରହ୍ମ, ଆମେ ଆପଣଙ୍କୁ ଆମର ପ୍ରଣିପାତ ଜଣାଉଛୁ। ତେଣୁ ଏଇଭଳି ଭାବରେ ସ୍ତୁତି କରୁଛନ୍ତି। ତେଣୁ ଆମେମାନେ ଭଗବାନଙ୍କର ଯେଉଁ ବୁଝିବା ପାଇଁ, ଆମେ ଯେଉଁ ବେଳେବେଳେ ଲୋକମାନେ ଚାହୁଁଛନ୍ତି ଭଗବାନଙ୍କୁ ବୁଝିବା ପାଇଁ, ତ ଯଦି କେହି ଭଗବାନଙ୍କୁ ବୁଝିବା ପରିବର୍ତ୍ତେ ଭଗବାନଙ୍କୁ ସ୍ତୁତି କରେ, ଭଗବାନଙ୍କୁ ପ୍ରଣିପାତ କରେ, ଯିଏକି ହେଉଛନ୍ତି ସବୁକିଛିର ଉଦ୍ଭବ ସ୍ଥଳ, ଯାହାଙ୍କ ଠାରୁ ସବୁକିଛି ବାହାରିଛି, ତାହେଲେ ଆମର ସମୟ ଅପଚୟ ନ ହୋଇ ଆମେ ଭଗବାନଙ୍କର ଶରଣାପନ୍ନ ହୋଇପାରିବା। କାରଣ ଆମେମାନେ ସମସ୍ତେ ଏ ଭୂତ ପ୍ରକୃତି ଦ୍ୱାରା ଆମେ ଆବଦ୍ଧ। ଏ ଭୂତ ପ୍ରକୃତିର ଯେଉଁ ତ୍ରିଗୁଣମୟୀ ତ ତିନି ଗୁଣ ରହିଛି, ତାହା ଦ୍ୱାରା ଆମେ ପ୍ରଭାବିତ। ଆମ ପାଇଁ ଏହା ବହୁତ କଷ୍ଟସାଧ୍ୟ ଭଗବାନଙ୍କୁ ବୁଝିବା ପାଇଁ। ଏଇ ଯେଉଁ ଗୁଣ ଭଗବାନଙ୍କର ଯେଉଁ ମହିମାକୁ ଆଚ୍ଛାଦନ କରି ରଖିଛି, ତାହେଲେ ସେ ଗୁଣ ଗୁଡ଼ିକ ମଧ୍ୟ ଭଗବାନଙ୍କର ଶକ୍ତି। ସବୁକିଛି ଭଗବାନଙ୍କର। ଏଇ ସବୁ ଭୂତ ପ୍ରକୃତି ବହିରଙ୍ଗା ଶକ୍ତି। ଏଇ ବହିରଙ୍ଗା ଶକ୍ତି ଭଗବାନଙ୍କୁ ଘୋଡ଼େଇ ରଖିଛି ଏବଂ ଆମମାନଙ୍କୁ ମଧ୍ୟ ବଦ୍ଧ କରି ରଖିଛି। ସେଥିପାଇଁ ଆମେ ବୁଝିବା ପାଇଁ ସକ୍ଷମ ହେଉନାହୁଁ। ତେଣୁ ସେଥିପାଇଁ ଏହା ହେଉଛି ଉତ୍ତମ ଯେ ଭଗବାନଙ୍କୁ ସବୁ ଜାଣିବା ପାଇଁ ପ୍ରଚେଷ୍ଟା କରିବା ଅପେକ୍ଷା ଭଗବାନଙ୍କର ଶରଣାପନ୍ନ ହେବା ଦରକାର ଆବଶ୍ୟକ ଏବଂ ଭଗବାନଙ୍କୁ ପ୍ରଣିପାତ ଦଣ୍ଡବତ କରିବା ହେଉଛି ଶ୍ରେୟସ୍କର। ହେ ଭଗବାନ, ଆପଣଙ୍କ ଠାରୁ ଅନେକ ଅବତାର ମାନ ଆସିଅଛି, ଯଥା ମତ୍ସ୍ୟ, କୂର୍ମ, ଶୁକର, ନରସିଂହ ଇତ୍ୟାଦି ଇତ୍ୟାଦି। ଆପଣ ସେହି ଅବତାର ମାନଙ୍କରେ ଅସମ୍ଭବ ବିଚକ୍ଷଣ ଲୀଳାମାନ ପ୍ରଦର୍ଶନ କରିଛନ୍ତି, ଯାହାକି କାହା ସହିତ ତୁଳନା ଅତୁଳନୀୟ, କାହା ସହିତ ତୁଳନା କରାଯାଇପାରିବ ନାହିଁ। ଏଇ ଆପଣଙ୍କର ସବୁ ଦିବ୍ୟ କର୍ମ ଯାହା ଅସୀମ ଶକ୍ତି ଓ ବଳ ପରିବେଷ୍ଟିତ, ତାହା ବୁଝିବା ସମ୍ଭବପର ନୁହେଁ। ଆପଣଙ୍କ ଠାରୁ ଉଦ୍ଭୂତ ଏହି ଅବତାର ମାନେ ସେମାନେ ଜଡ଼ ଜାଗତିକ ରୁ ସୃଷ୍ଟି ହୋଇନାହାନ୍ତି। ସେମାନେ ତାଙ୍କର ଶରୀର ଦିବ୍ୟ, ଜଡ଼ ଜାଗତିକ ନୁହେଁ ବା ଜଡ଼ ଶରୀର ନୁହେଁ, କିନ୍ତୁ ବର୍ତ୍ତମାନ ଆପଣ ସ୍ୱୟଂ ନିଜେ ପୂର୍ଣ୍ଣ ରୂପେ ଏବଂ ପୂର୍ଣ୍ଣ ପୁରୁଷୋତ୍ତମ ରୂପେ ଆପଣଙ୍କ ସମସ୍ତ ଅବତାର ସହିତ ଏ ବର୍ତ୍ତମାନ ଆବିର୍ଭୂତ ହୋଇଛନ୍ତି ଏ ଜଡ଼ ଜଗତରେ, ଏବଂ ଆପଣଙ୍କର ଏହି ଆବିର୍ଭାବ ସମସ୍ତ ଜୀବମାନଙ୍କର ଉଦ୍ଧାର ଏବଂ ଲାଭ ନିମିତ୍ତ ହୋଇଅଛି। ଭଗବତ ଗୀତାରେ ଭଗବାନ ମଧ୍ୟ ସେଇ କଥା କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ ଯେତେବେଳେ ଧର୍ମର ଗ୍ଲାନି ହେଉଥାଏ, ସେତେବେଳେ ଭଗବାନ ଏ ଦୁଷ୍ଟମାନଙ୍କୁ ବିନାଶ କରିବା ଏବଂ ସାଧୁମାନଙ୍କର ଉଦ୍ଧାର କରିବା ନିମିତ୍ତ ଏ ଧରାଧାମରେ ଅବତୀର୍ଣ୍ଣ ହୋଇଥାନ୍ତି। ଭଗବାନ ଯେତେବେଳେ କୃଷ୍ଣ ନିଜେ ଆବିର୍ଭୂତ ହୁଅନ୍ତି, ତାଙ୍କର ସର୍ବଶକ୍ତି, ଅସୀମ ଶକ୍ତି ସହିତ ନିଜେ ତାଙ୍କର ସ୍ୱରୂପରେ ସେ ଅବତୀର୍ଣ୍ଣ ହୁଅନ୍ତି। ଆଉ ଏବଂ ଭଗବାନଙ୍କର ଏଇ ଯୋଉ ପ୍ରକାର ଯୋଉ ଅଚିନ୍ତ୍ୟ ଲୀଳା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଥାଏ। ଯେଭଳି ଭାବରେ ଭଗବାନ ଏତେ ଛୋଟ ଶିଶୁ ହୋଇ ମଧ୍ୟ ସେ ପ୍ରଥମେ ତାଙ୍କର ଜନ୍ମସ୍ଥାନରୁ ଆରମ୍ଭ କରି ଯେ ପୁତନାକୁ ମାରିବା ଠାରୁ ଶକଟାସୁରକୁ ବଦ୍ଧ କରିବା, ତୃଣାବ୍ରତକୁ ମଧ୍ୟ ବଦ୍ଧ କରିବା ଆରମ୍ଭ କରି ଭଗବାନ ତାଙ୍କର ମାତାଙ୍କୁ ତାଙ୍କର ମୁଖ ମଧ୍ୟରେ ବିଶ୍ୱ ବ୍ରହ୍ମାଣ୍ଡ ଦେଖେଇବା, ଆଉ ବର୍ତ୍ତମାନ ଏଇ ବିରାଟ ବିରାଟ ଉଚ୍ଚ, ଅତି ଉଚ୍ଚ ନଭଶ୍ଚୁମ୍ବୀ ଏଇ ଜାମଳା ଅର୍ଜୁନ ଗଛ ଦ୍ୱୟକୁ ଉପାଡ଼ିବା ଏଇ ଛୋଟ ଶିଶୁ, ଏଇଟା ହେଉଛି ଅସାଧାରଣ। ଏଇ ଆମର ଜଡ଼ ଜାଗତିକର କେହି ଶିଶୁ ଏଭଳି କାର୍ଯ୍ୟ କରିପାରିବେ ନାହିଁ। ଭଗବାନ ପ୍ରମାଣ ଦଉଛନ୍ତି ବିଭିନ୍ନ ରୂପରେ ତାଙ୍କର ଲୀଳା, ଅଦ୍ଭୁତ ଲୀଳା ମାଧ୍ୟମରେ ତାଙ୍କର ଭଗବତାର ପ୍ରମାଣ ଦଉଛନ୍ତି। କିନ୍ତୁ ଯେଉଁମାନେ ମୂଢ଼, ଯେଉଁମାନେ ମୂର୍ଖ, ସେମାନେ ଯେଉଁମାନେ ଭଗବାନଙ୍କର ବିରୋଧୀ, ଯେଉଁମାନେ ଭଗବାନଙ୍କୁ ଈର୍ଷା କରନ୍ତି, ଯେଉଁମାନେ ହେଉଛନ୍ତି ଅଭକ୍ତ, ସେମାନେ ବୁଝିପାରନ୍ତି ନାହିଁ। ସେଥିପାଇଁ ଭଗବାନ ସେମାନଙ୍କ ପାଇଁ କହୁଛନ୍ତି ମୂଢ଼ ୟଂ ନାଭିଜାନାତି, ଯେଉଁମାନେ ମୂଢ଼ ସେମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ସେଥିପାଇଁ ଆମମାନଙ୍କୁ ନିଃସନ୍ଦେହ ଭଗବାନଙ୍କର ଏଇସବୁ ଲୀଳା ଗୁଡ଼ିକ ମାଧ୍ୟମରେ ଭଗବତ୍ତା ଗୁଣର ଭଗବାନ ପ୍ରକାଶ କରୁଛନ୍ତି, ଐଶ୍ୱର୍ଯ୍ୟ ଗୁଣ, ବିଭିନ୍ନ ପ୍ରକାର ଗୁଣର ଭଗବାନ ପ୍ରକାଶ କରୁଛନ୍ତି, ଯାହାଦ୍ୱାରା ଆମେ ସେଇ ପରମ ବ୍ରହ୍ମ ପରମେଶ୍ୱର ଭଗବାନ, ସେ ଦାମୋଦର ଯିଏକି ବିଷ୍ଣୁ, ଯିଏ ଆଦି ପୁରୁଷ, ତାଙ୍କ ପାଖରେ ଆମେ ଶରଣାପନ୍ନ ହେବା ପାଇଁ ଭଗବାନ ଲୀଳାମାନ କରୁଛନ୍ତି। এই ଲୀଳା ମାଧ୍ୟମରେ ଆମ ସମସ୍ତ ଜୀବକୁ ସେ ଆକୃଷ୍ଟ କରି କହୁଛନ୍ତି, ମୋ ଶରଣରେ ଶରଣାପନ୍ନ ହୁଅ। ଆଉ ଏହି ଶରଣାପନ୍ନ ଭାବ ଯଦି ଉତ୍ପନ୍ନ କରିବା ହେଉଛି ପ୍ରକୃତରେ ଜଣେ ଭକ୍ତର କର୍ତ୍ତବ୍ୟ। କିନ୍ତୁ ଅଭକ୍ତମାନେ କେବେ ହେଲେ ଭଗବାନଙ୍କର ନିକଟରେ ଶରଣାପନ୍ନ କରିବେ ନାହିଁ। ତେଣୁ ଯେଉଁ ନଳକୁବେର ଏବଂ ମଣିଗ୍ରୀବ ଏଭଳି ଭାବରେ ଭଗବାନଙ୍କର ଅନେକ ସ୍ତୁତି କରୁଛନ୍ତି, ଆଗକୁ ଆଗକୁ ଆଉ କ'ଣ ସ୍ତୁତି କରୁଛନ୍ତି ଆମେ ଆଗାମୀ ଅଡ଼ିଓରେ।